ପୂର୍ବରୁ ଜାନୁଆରୀ ପ୍ରଥମ ସପ୍ତାହରୁ ମିଳିବାକୁ ଯାଉଛି ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏହି ବଡ଼ ସୂଚନା ଦେଇଛନ୍ତି। ଗହମର ଚାହିଦା ନେଇ ଜିଲ୍ଲାୱାରୀ ଡାଟା ମଗାଯାଇଛି। ଲୋକଙ୍କର ଆବଶ୍ୟକତା ଅନୁସାରେ ଗହମ ଚାଉଳ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କିଛି ଗହମ ଚାହୁଁଥିବା ବେଳେ ଆଉ କିଛି ଚାଉଳ ଚାହୁଁଛନ୍ତି, କିନ୍ତୁ ଯେଭଳି ଭାବରେ ତଥ୍ୟ ଆସିବା ପରେ ଲୋକଙ୍କୁ ଗହମ ଦିଆଯିବ, ଯାହା ବିସ୍ତୃତ ଭାବରେ ମନ୍ତ୍ରୀ କହିଛନ୍ତି। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି। 85% ଇ କେୱାଇସି କାମ ସରିଛି, ଆଉ 15 ଦିନ ସମୟ ଲାଗିବ। ପୂର୍ବରୁ ଆପଣ ଜାଣନ୍ତି, ଯେତେବେଳେ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଲୋକଙ୍କ ଆବଶ୍ୟକତା ଅନୁସାରେ ଚାଉଳ ଏବଂ ଗହମ ଯୋଗାଇ ଦିଆଯିବ, ହିତାଧିକାରୀ ଯେମିତି ଚାହିଁବେ ସେହି ଅନୁସାରେ ଚାଉଳ ଏବଂ ଗହମ ଦେବେ ସରକାର। ଆଉ କେନ୍ଦ୍ର ସରକାରଙ୍କୁ ଗହମ ଯୋଗାଇ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ। ତ ୟାରି ଭିତରେ ଦେଖିବା କି ମନ୍ତ୍ରୀ ଯେତେବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରୁ ଗହମ ମିଳିବ, କାହିଁକି ନା ଅନେକ ଲୋକ ଚାହୁଁଛନ୍ତି ଚାଉଳ ବଦଳରେ ଆମକୁ ଗହମ ମିଳୁ। ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ କୃଷ୍ଣ ପାତ୍ର କିଛି ଦିନ ପୂର୍ବରୁ ମଧ୍ୟ ସେହି କଥା କହିଥିଲେ, କାହିଁକିନା ଅଧିକାଂଶ ଲୋକ ମଧ୍ୟ ଚାହୁଁଛନ୍ତି ଆମକୁ ଗହମ ଦିଆଯାଉ। ଏବଂ ସେମାନଙ୍କ ପାଇଁ ବଡ଼ ଖବର ଆସୁଛି, ବଡ଼ ସୂଚନା ଆସୁଛି, ଜାନୁଆରୀ ପ୍ରଥମ ସପ୍ତାହରୁ ଗହମ ମିଳିବାକୁ ଯାଉଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ବଡ଼ ସୂଚନା ଦେଇଛନ୍ତି। ଗହମ ଚାହିଦା ନେଇ ଜିଲ୍ଲାୱାରୀ ଡାଟା ମଗାଯାଇଛି। ଲୋକଙ୍କର ଆବଶ୍ୟକତା ଅନୁସାରେ ଗହମ ଏବଂ ଚାଉଳ ଯୋଗାଇ ଦିଆଯିବ। କିଛି ଯେହେତୁ ଗହମ ଚାହୁଁଥିବା ବେଳେ କିଛି ଗହମ ଚାହୁଁନାହାନ୍ତି, ସେମାନେ ଚାଉଳ ଚାହୁଁଛନ୍ତି। ତ ତଥ୍ୟ ଆସିବା ପରେ ଲୋକଙ୍କୁ ଗହମ ଦିଆଯିବ ବୋଲି ମନ୍ତ୍ରୀ ଆଜି ବିସ୍ତୃତ ଭାବରେ କହିଛନ୍ତି। ତା ସହିତ ଯେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି, ୟାର ଭିତରେ ମନ୍ତ୍ରୀ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, 85% ଇ କେୱାଇସି କାମ ସରିଛି, ଆଉ 15 ଦିନ ସମୟ ଲାଗିବ। ଏ ଯେଉଁ ଇ କେୱାଇସି ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଆଉ 15 ଦିନ ପରେ ପ୍ରକ୍ରିୟା ଶେଷ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ଯୋଗାଣ ମନ୍ତ୍ରୀ ମଧ୍ୟ ପୂର୍ବରୁ ଆପଣ ଜାଣନ୍ତି କହିଥିଲେ, ଲୋକଙ୍କ ଆବଶ୍ୟକତା ଅନୁସାରେ ଲୋକଙ୍କୁ ଚାଉଳ ଗହମ ଯୋଗାଇ ଦିଆଯିବ। ଯିଏ ଚାହିଁବ ଚାଉଳ ନେଇପାରିବେ, ଯିଏ ଚାହିଁବେ ଗହମ ମଧ୍ୟ ନେଇପାରିବେ। କାହିଁକିନା ଅଧିକାଂଶ ଲୋକ ଯେହେତୁ ଗହମ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମନ୍ତ୍ରୀ କ'ଣ କହିଛନ୍ତି ଏ ଦିଗରେ ଆସନ୍ତୁ ଶୁଣିବା।
ଆମେ ଡିସାଇଡ୍ କରିଛୁ ଯେ ଏଇଟା ମାସେ 2 ମାସ ଟିକେ ଲେଟ୍ ହେବ। ଆମେ ଜାନୁଆରୀଠୁ ଗହମ ଦେବୁ।
ଜାନୁଆରୀ ଜାନୁଆରୀ ନୂଆ ବର୍ଷରୁ ହିଁ ଗହମ ଦିଆଯିବ।
କିଛି ଅସୁବିଧା ନାହିଁ। ଗହମ ଦିଆଯିବ।
କେତେ ହିତାଧିକାରୀ ଯାହା ଯେତିକି?
ନାଇଁ, ସେଇଟା ପୁରା ହିସାବ। ଶୁଣନ୍ତୁ, ଆମ ରାଜ୍ୟରେ କିଛି ଲୋକ ଗହମ ଚାହୁଁନାହାନ୍ତି, କିଛି ଲୋକ ଗହମ ଚାହୁଁଛନ୍ତି। ତ ସେମାନେ ଗୋଟେ ରିକ୍ୱାରମେଣ୍ଟ ଦେବେ ପ୍ରତ୍ୟେକ ଜିଲ୍ଲାରୁ ଯେ କେତେ ତାଙ୍କର ଦରକାର, ସେଇ ଅନୁଯାୟୀ ଆକର୍ଡ଼ିଂଲି ପଠାଯିବ ନା। ତ କେଉଁ କମ୍ପାନୀ ସେଟା ମାନେ ପଠେଇବ, ମାନେ ସେଟାକୁ ଗୋଟେ ଟେଣ୍ଡର କରିବାକୁ ପଡ଼ିବ, ଟ୍ରାନ୍ସପୋର୍ଟେସନ୍ କମ୍ପାନୀ ଜଣକୁ ଦେବାକୁ ପଡ଼ିବ, ସେସବୁ ଜିଲ୍ଲାମାନଙ୍କରେ ନେଇକରି ପହଞ୍ଚ କରିବ। ଏଇ ପ୍ରକ୍ରିୟାଟା ଟିକେ ଡେରି ହେଇଛି।
ତାହେଲେ ଏଇ କଥା ଭାବିବା, ଜାନୁଆରୀ ପ୍ରଥମ ସପ୍ତାହରେ ଗହମ ମିଳିବ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ତାର ପ୍ରକ୍ରିୟା କାମ ଚାଲିଛି, ସବୁ ହିସାବ ପତ୍ର ଚାଲିଛି, କେଉଁ ଜିଲ୍ଲାକୁ କେତେ ଗହମ ଯିବ, କ'ଣ ହେବ, କ'ଣ ନାହିଁ, ଏଇସବୁ କାମ ଚାଲିଛି।
ପୂର୍ବରୁ ଯୋଉ ଆପଣ କହୁଥିଲେ ଅକ୍ଟୋବର ମାସରୁ ଦିଆଯିବ ବୋଲି, ସିଏ ଗହମ ଆସିଗଲାଣି?
ନାଇଁ, ମୁଁ ଭାବୁଥିଲି ଆସିଲା ମାନେ ସାଙ୍ଗେ ସାଙ୍ଗେ ଦିଆଯିବ, କିନ୍ତୁ ସରକାରୀ ସ୍ତରରେ ତାକୁ ତ ପ୍ରକ୍ରିୟା କରୁ କରୁ କେମିତି ପଠେଇବା, କେଉଁଠି ପଠେଇବା, କେତେ ପରିମାଣରେ ପଠେଇବା, ଏସବୁ ଜିନିଷ ରହୁଛି। ତେଣୁ ତାଙ୍କ ସହିତ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତାରୁ ଜଣାପଡ଼ିଲା ଟିକେ ଡେରି ହେବ।
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ଜାନୁଆରୀ ପ୍ରଥମ ସପ୍ତାହରୁ ଗହମ ମିଳିବାକୁ ଯାଉଛି, ହିତାଧିକାରୀଙ୍କ ପାଇଁ ଆମେ କହିପାରିବା ଖୁସିର ଖବର, ଯେତେବେଳେ ଜାନୁଆରୀ ପ୍ରଥମ ସପ୍ତାହରୁ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଯେହେତୁ ଇ କେୱାଇସି କାମ ଯେହେତୁ ଚାଲିଛି ଏବଂ 85% ଇ କେୱାଇସି କାମ ସରିଛି, ଆଉ 15 ଦିନ ସମୟ ଲାଗିବ ଇ କେୱାଇସି କାମ ଶେଷ କରିବାକୁ। ଏବଂ ପୂର୍ବରୁ ଆପଣ ଜାଣନ୍ତି, ଯୋଗାଣ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମରେ କହିଥିଲେ, ଲୋକଙ୍କ ଆବଶ୍ୟକତା ଅନୁସାରେ ଚାଉଳ ଗହମ ଯୋଗାଇ ଦିଆଯିବ। ହିତାଧିକାରୀ ଯେମିତି ଚାହିଁବେ ସେହି ଅନୁସାରେ ସେମାନେ ଚାଉଳ ଗହମ ସରକାର ତାଙ୍କୁ ଯୋଗାଇ ଦେବେ। ଆଉ କେନ୍ଦ୍ର ସରକାରଙ୍କୁ ଗହମ ଯୋଗାଇ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ। ତ ବଡ଼ କଥା ହେଉଛି କି ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ବଡ଼ ସୂଚନା ଦେଇଛନ୍ତି, ଗହମ ଚାହିଦା ନେଇ ଜିଲ୍ଲାୱାରୀ ଡାଟା ମଗାଯାଇଛି, ଲୋକଙ୍କ ଆବଶ୍ୟକତା ଅନୁସାରେ ଚାଉଳ ଗହମ ଯୋଗାଇ ଦିଆଯିବ। କାହିଁକିନା ମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ, ଅନେକ ଲୋକ ଚାଉଳ ଚାହାନ୍ତି, କିନ୍ତୁ ଆହୁରି ଅନେକ ଲୋକ ଗହମ ମଧ୍ୟ ଚାହାନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ଚାଉଳ ବଦଳରେ ଗହମ ନେବାକୁ ଇଚ୍ଛା ମଧ୍ୟ ପ୍ରକାଶ କରୁଛନ୍ତି।
ତ ଏ କ୍ଷେତ୍ରରେ ଦେଖିବା କି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମନ୍ତ୍ରୀ ଯେମିତି କହିଛନ୍ତି, ଲୋକମାନେ ଯେମିତି ଚାହିଁବେ ସେହି ଅନୁସାରେ ସେମାନଙ୍କୁ ଚାଉଳ ଗହମ ସରକାର ମଧ୍ୟ ଯୋଗାଇ ଦେବେ। ସେଥିପାଇଁ ମଧ୍ୟ ପୁରାପୁରି ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଇଛି। ବଡ଼ କଥା ହେଉଛି କି ସାଧାରଣ ଲୋକ ହିତାଧିକାରୀ ଯେତେବେଳେ ଚାହିଁ ରହିଥିଲେ ପ୍ରକୃତରେ ଗହମ ଆମକୁ କେବେଠୁ ମିଳିବ, ୟାର ଭିତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମରେ, ଜାନୁଆରୀ ପ୍ରଥମ ସପ୍ତାହରୁ ମିଳିବାକୁ ଯାଉଛି ଗହମ। ଏବଂ ଯେହେତୁ eKYC କାମ ଚାଲିଛି ଏବଂ 85% eKYC କାମ ସରିଲାଣି, ଆଉ 15 ଦିନ ଲାଗିବ ଏବଂ ତାପରେ ହିତାଧିକାରୀଙ୍କୁ ଜାନୁଆରୀରୁ ଗହମ ଦିଆଯିବ। ଲୋକଙ୍କ ଆବଶ୍ୟକତା ଅନୁସାରେ ଗହମ ଚାଉଳ ଦିଆଯିବ ବୋଲି ସରକାର ଦେଖିବା କି ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ ପ୍ରଥମ ସପ୍ତାହରୁ ଗହମ ମିଳିବାକୁ ଯାଉଛି, କାହିଁକି ନା ଅନେକ ହିତାଧିକାରୀ ଚାହାନ୍ତି ଆମକୁ ଗହମ ମିଳୁ। ଏବଂ ୟାର ଭିତରେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ, ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ନିଷ୍ପତ୍ତି ନେଇଥିଲା କି ଲୋକଙ୍କୁ ଚାଉଳ ଗହମ ଉଭୟ ଯୋଗାଇ ଦିଆଯିବ, କାହିଁକି ନା ଅନେକ ଲୋକ ରୁଟି ଖାଇବାକୁ ଭଲ ପାଆନ୍ତି, ତା ସହିତ ଲୋକମାନଙ୍କର ଗହମର ଚାହିଦା ମଧ୍ୟ ରହିଛି। ଏ କ୍ଷେତ୍ରରେ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି, ଖାଦ୍ୟ ଯୋଗାଣ ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ଲୋକମାନେ ଯେମିତି ଚାହିଁବେ ଲୋକଙ୍କର ଆବଶ୍ୟକତା ଅନୁସାରେ ଚାଉଳ ଏବଂ ଗହମ ଉଭୟ ଯୋଗାଇ ଦିଆଯିବ। ଲୋକେ ଯାହା ଚାହିଁବେ ତାହା ନେଇପାରିବେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଆପଣ ଶୁଣୁଥିଲେ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କୁ ଗହମ ଯୋଗାଇ ଦେବାକୁ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଅନୁରୋଧ ମଧ୍ୟ କରିଥିଲେ ଏବଂ ଲୋକଙ୍କୁ ଖୁବ୍ ଶୀଘ୍ର ଗହମ ମିଳିବାକୁ ଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ଅଯୋଗ୍ୟ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଚିହ୍ନଟ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଗଲାଣି ଏବଂ ଆଗକୁ ଯେଉଁ eKYC କାମ ବର୍ତ୍ତମାନ ସୁଦ୍ଧା 85% ସରିଲାଣି, ଆଉ 15% ରହିଛି, 15 ଦିନ ଭିତରେ ଶେଷ ହେବ ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ଲୋକଙ୍କୁ ହିତାଧିକାରୀଙ୍କୁ ଗହମ ମିଳିବାକୁ ଯାଉଛି, ଯାହାକୁ ନେଇ ହିତାଧିକାରୀମାନେ ମଧ୍ୟ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି, କାହିଁକିନା ଅନେକ ହିତାଧିକାରୀ ଚାହାନ୍ତି ଆମକୁ ଗହମ ଦିଆଯାଉ ଏବଂ ଯାକୁ ଆଧାର କରିକି ସରକାର ମଧ୍ୟ ବଡ଼ି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଆମେ କହି ରଖୁଛୁ, ଗହମ ଚାହୁଁ ଯେଉଁମାନେ ଗହମ ଚାହାନ୍ତି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଗହମ ମିଳିବାକୁ ଯାଉଛି। ତାପରେ ନୂଆ ବର୍ଷରୁ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଗହମ।